ମୁଁ ଆଜି ଆପଣମାନଙ୍କ ପାଇଁ ବିନା ମାଛରେ ମାଛ ତରକାରୀର କିମ୍ବା ଭେଜ୍ ଫିସ୍ କରିର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଏଇ ରେସିପି ବନେଇବା ପାଇଁ କିଛି ସୋୟାବିନ୍ ନେଇ ନେଇଛି, ଆଉ ଆଳୁ 2ଟା ନେଇ ନେଇଛି, କଞ୍ଚା କଦଳୀ 2ଟା ନେଇ ନେଇଛି, ଆଉ ଏଠି ମୁଁ ଚୁଡ଼ା 1 କପ୍ ନେଇ ନେଇଛି। ତ ଆମେ ଏତିକି ଜିନିଷରୁ ବନେଇବା। ଦେଖନ୍ତୁ, ଏଠି ଆମେ ଚୁଡ଼ାଟିକୁ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରା ତା'ର ଚୁଡ଼ାର ପାଉଡ଼ରଟା ବନେଇ ନେବା। ତାପରେ ପାଉଡ଼ର ବନେଇଲା ପରେ ଏଟାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ମୁଁ ଯେଉଁ ସୋୟାବିନ୍ ନେଇଥିଲି ତାକୁ ଗରମ ପାଣିରେ ପକାଇକି ପୁରା ତାକୁ ମୁଁ ଇଏ କରିକି ବଏଲ୍ କରିକି ରଖିଦେଇଥିଲି। ଆଉ ଏଇଟାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଏଇ ଯେଉଁ କଞ୍ଚା କଦଳୀ ନେଇଥିଲି ସେଇଟାକୁ ଏମିତି ସିଝେଇ ଦେଇଥିଲି, ଆଉ ଆଳୁକୁ ମଧ୍ୟ ତା ସାଙ୍ଗରେ ସିଝେଇ ଦେଇଥିଲି। ତ ଆଳୁ ଆଉ କଞ୍ଚା କଦଳୀକୁ ଏଇଭଳିଆ ଭାବେ ଆମେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମାନେ ଫୋକ୍ ସାହାଯ୍ୟରେ ଚକଟୁଛି। ଆପଣ ଚାହିଁଲେ ଯଦି ଆଳୁ ମ୍ୟାସର ଆପଣଙ୍କ ପାଖରେ ଅଛି, ସେଥିରେ ବି ଚକଟି ପାରିବେ। ଆଉ ଦେଖନ୍ତୁ, ମୁଁ ଯେଉଁ ସୋୟାବିନ୍କୁ ନେଇଥିଲି ଗ୍ରାଇଣ୍ଡିଙ୍ଗ କରିକି, ତ ସେଇଟା ମଧ୍ୟ ଆ ଦେହରେ ମିଶାଇ ଦେଇଛି ଆଉ ୟାକୁ ଭଲ ଭାବେ ମିକ୍ସ କରି ନେଇଛି। ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍ ଦେଇଦେଇଛି, ଆଉ ହଳଦୀ ମଧ୍ୟ 1 ଟି ସ୍ପୁନ୍ ଦେଇଦେଇଛି। ଆଉ ଏଠି ମୁଁ ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଜିରା ଗୁଣ୍ଡ ମଧ୍ୟ 1 ଟି ସ୍ପୁନ୍ ଦେଇଦେଇଛି, ଆଉ ଲଙ୍କା ଗୁଣ୍ଡ ମଧ୍ୟ 1 ଟି ସ୍ପୁନ୍ ଦେଇଦେଇଛି। ଆଉ ଏଠି ମୁଁ କିଛି କରି ପାଉଡ଼ର ମଧ୍ୟ ଆଡ଼୍ କରିଛି 1 ଟି ସ୍ପୁନ୍। ଆଉ ମୁଁ ଏଠି 2ଟା ଟେବୁଲ୍ ସ୍ପୁନ୍ର ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇଛି। ଆଉ ଯେଉଁ ଚୁଡ଼ା ଗୁଣ୍ଡ ଆମେ କରି ରଖିଥିଲେ, ମୁଁ ସେଇ ଚୁଡ଼ା ଗୁଣ୍ଡଟା ଗୋଟେ ଅଧା କପ୍ର ଏଇଟା ହେଲା, ମୁଁ ତ ଚୁଡ଼ା ଗୁଣ୍ଡ ଅଧା କପ୍ ଆଡ଼୍ କରିଦେଇଛି, ପ୍ଲସ୍ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି। କଲା ପରେ ଦେଖନ୍ତୁ, ଏଇ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣ ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିନିଅନ୍ତୁ। ଚୁଡ଼ାଟା ଯେଉଁ ଥାଏ, ତା ଦେହରେ ଯେଉଁ ଏକ୍ସଟ୍ରା ମଏଶ୍ଚର ଥାଏ, ଚୁଡ଼ା ଆବଜର୍ଭ କରିନିଏ। ଏଇଠି ଦେଖନ୍ତୁ, ମସଲା ବନେଇବା ପାଇଁ ମୁଁ 2ଟା ପିଆଜକୁ କାଟିକି ନେଇ ନେଇଛି, ଅଦା ନେଇ ନେଇଛି ଗୋଟେ ଆଧା ଇଞ୍ଚର, ଆଉ 10ରୁ 12ଟି ରସୁଣ କୋଲା ନେଇ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ଏବଂ ଟମାଟୋ ଗୋଟେ ପ୍ଲସ୍ 2ଟା କଞ୍ଚା ଲଙ୍କାର ମଧ୍ୟ ପେଷ୍ଟ ବନେଇ ନେଇଛି। ଆଉ ବନେଇଲା ପରେ ଆମେ କ'ଣ କରିବା ନା, ଏଠି ଗୋଟେ ମଇଦାର ଗୋଟେ ସ୍ଲରି ବନେଇବା। ତ ଦେଖନ୍ତୁ, ମୁଁ ଆ ପାଇଁ ଗୋଟେ 1/3 କପ୍ର ମଇଦା ୟୁଜ୍ କରିଛି, ପ୍ଲସ୍ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଆମେ ଏଠି ପାଣି ଦେଇକି ଆମେ ଏଇ ଗୋଟେ ବିଟର ସାହାଯ୍ୟରେ ୟାକୁ ଭଲ ଭାବେ ମିକ୍ସ କରିବା, ଯେମିତି ଲମ୍ପସ୍ ନ ରହିବ। ଆପଣ ସେଇଭଳିଆ ଭାବେ ମିକ୍ସ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଲମ୍ପସ୍ ରହୁଛି, ତାହେଲେ ଏଇଟାକୁ ଛାଣିକି ନେଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ରହିବ ସ୍ଲରିଟା, ଟିକେ ପତଳା ହେଇକି ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ନେଇଥିଲି ଚକଟିକି ଆମର ଯେଉଁ ବ୍ୟାଟରଟା ବନେଇଥିଲି, ତା ଦେହରେ ମୁଁ ବର୍ତ୍ତମାନ ଫିସ୍ର ଗୋଟେ ସେପ୍ ଦେବି ତାକୁ। ତ ବର୍ତ୍ତମାନ ଏମିତି ହାତ ସାହାଯ୍ୟରେ ଆପଣ ନିଅନ୍ତୁ। ଯଦି ଆପଣ ବେଶୀ ଡ୍ରାଏ ଲାଗୁଛି ବ୍ୟାଟରଟା, ଟିକେ ପାଣି ମଧ୍ୟ ଏଠି ଦେଇପାରିବେ। ପାଣି ଦେଇକି ଆପଣ ଆପଣଙ୍କ ହିସାବରେ ତାକୁ ସେଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ ଟାଇପ୍ର ତା'ର ସେପ୍ ଦେଉଛି, ଏମିତି ହାତ ସାହାଯ୍ୟରେ ବନେଇ ନେଇଛି। ପ୍ଲସ୍ ଆମେ କ'ଣ କରିବା ନା, ଏଇଟା ଆପଣ ପାପୁଲି ମଝିରେ ରଖିକି ଭଲ ଭାବେ ପ୍ରେସ୍ କରିନିଅନ୍ତୁ। ଆଉ ଏଠି ଗୋଟେ ମୁଁ କଟର ସାହାଯ୍ୟରେ ତାକୁ ତା ଦେହରେ ଗୋଟେ କଣା କରିଦେଇଛି। ଆପଣ ଚାହିଁଲେ ବୋତଲର ଠିପି ମଧ୍ୟ ୟୁଜ୍ କରିପାରିବେ, ପାଣି ବୋତଲର ଠିପି। ତ ଠିପି ସାହାଯ୍ୟରେ ମଧ୍ୟ ଆପଣ ଏଇ ଟାଇପ୍ର ୟାକୁ ସେପ୍ ଦେଇପାରିବେ। ଦେଖନ୍ତୁ, ଏଇଠି ସବୁଯାକ ଏମିତି ମୁଁ କରିକିରି ଏଠୁ ମୁଁ ନେଇଯାଇଛି। ଏଠି ମୋର 8ଟି ମାଛ ହେଇଛି, ମାନେ ଭେଜ୍ ଫିସ୍ ହେଇଛି। ତ ତାପରେ ଆମେ ୟାକୁ ଫ୍ରାଏ କରିବା ଗୋଟେ ପ୍ୟାନ୍ ଦେହରେ। ଦେଖନ୍ତୁ, ମୁଁ ଯେଉଁ ସ୍ଲରି ବନେଇଥିଲି ମଇଦାର, ତା ଦେହରେ ଆମେ ଏଇଟାକୁ ଏମିତି ଡିପ୍ କରିଦେବା। ସେ ମାଛଟାକୁ ଡିପ୍ କଲା ପରେ ଆମେ ଏଇଟାକୁ ଏମିତି ପ୍ୟାନ୍ରେ ଦେଇଦେବା। ଆଗରେ ତେଲ ଦେଇକି ଆପଣ ଗରମ କରିକି ରଖନ୍ତୁ। ଆଉ ଏଇଟାକୁ ଆମେ ସ୍ୟାଲୋ ଫ୍ରାଏ କରିବା। ତ ଆପଣ ଦେଖନ୍ତୁ, ଏଇ ଟାଇପ୍ର ସବୁଯାକ ଆପଣ ମାନେ ପ୍ୟାନ୍ରେ ରଖନ୍ତୁ। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି ଆଉ ଅଳ୍ପ ତେଲରେ କରିଛି। ଆପଣ ଚାହିଁଲେ ଏଟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆଉ କିନ୍ତୁ ମୁଁ ଯେହେତୁ ଏଟାକୁ ମାଛ ଟାଇପ୍ର ବନେଇବି, ତ ମୁଁ ସେଥିପାଇଁ ୟାକୁ ଯେମିତି ଆମେ ମାଛ ଭଜା କରୁ ସ୍ୟାଲୋ ଫ୍ରାଏ, ସେଇଭଳିଆ ଭାବେ କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ଭେଜ୍ ମାଛ ଗୁଡ଼ିକ ଭାଜିକି ରେଡ଼ି ହେଇଯାଇଛି। ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଡ଼େଇ ନେଇ ନେଇଛି ଆଉ ତା ଦେହରେ 2 ଟେବୁଲ୍ ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଇଛି। ଏଇଟା ଗରମ ହେଲା ପରେ ମୁଁ ଏଠି କିଛି ହୋଲ୍ ଗରମ ମସଲା ଆଡ଼୍ କରିଦେଇଛି, ଯେମିତିକି ଜିରା, ତେଜପତ୍ର, ଗୋଲମରିଚ, ଗ୍ରୀନ୍ ଇଲାଇଚି ଆଉ ଡାଲଚିନି, ଲବଙ୍ଗ। ଆଉ ଦେଖନ୍ତୁ, ମୁଁ ଏଠି ଫାଳେ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ମଧ୍ୟ ଆଡ଼୍ କରିଦେଇଛି। ଆଉ ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇଥିଲି, ସେଇଠି ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି। ଆଉ ଆମେ ଏହାକୁ ଭଲ ଭାବେ ମିକ୍ସ କରିକି ନେବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ଆଡ଼୍ କରିଦେଇଛି, ଜଷ୍ଟ ଅଳ୍ପ। ତାପରେ ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆଉ ଆଡ଼୍ କଲା ପରେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଦେଖନ୍ତୁ, ମୁଁ ଏଠି କିଛି ସମୟ ଘୋଡ଼ାଇବା ପାଇଁ ଛାଡ଼ି ଦେଇଛି। ଆପଣ ଗ୍ୟାସ୍ଟି ଏଠି ସ୍ଲୋ କରିକି ରଖନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଲା ପରେ ମୁଁ ୟାକୁ ବହୁତ ଭଲ ଭାବେ ମିକ୍ସ କରି ନେଇଛି। ମିକ୍ସ କରି ନେଲା ପରେ ଆମେ ସେଠି ଯେଉଁ ଟମାଟୋ ଏବଂ ଧନିଆ ପତ୍ରର ପେଷ୍ଟ ବନେଇଥିଲେ, ସେଇଠି ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। ଆଉ ଏଇଟାକୁ ମାନେ ଭଲ ଭାବେ ମିକ୍ସ କରି ନେଉଛି। ଆଉ ଏମିତି କରିକି ଦେଲେ ଆର ଟେଷ୍ଟଟା ଟିକେ ଭଲ ଆସେ। ଯେହେତୁ ଏଇଟା ଆମେ ଭେଜ୍ ଫିସ୍ କରି ବନାଉଛେ, ତ ଏଇଟା ଆମକୁ ଟିକେ ଫିସ୍ ଭଳିଆ ତାର ମାନେ ସ୍ମେଲଟା ଦେବ ଆଉ ଭଲ ଲାଗିବ।
ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ ଘୋଡ଼େଇକି କିଛି ସମୟ ନେଇଥିଲି ଆଉ ଏଇଟା ବର୍ତ୍ତମାନ ୟା ଦେହରୁ ଧୀରେ ଧୀରେ ଅଏଲ୍ ଏକ୍ସଟ୍ରାକ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ବହୁତ ଭଲ ଭାବେ ଅଏଲ୍ ଏକ୍ସଟ୍ରାକ୍ଟ ହେଇଯାଇଛି। ତ ଅଏଲ୍ ଏକ୍ସଟ୍ରାକ୍ଟ ହେଲା ପରେ ଆମେ କ'ଣ କରିବା ନା ଏଠି କିଛି ପାଣି ଆଡ଼୍ କରିବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ 1 କପ୍ ପାଣି ଆଡ଼୍ କରିଦେଇଛି, ପ୍ଲସ୍ ଆଉ ଅଧା କପ୍ ପାଣି ମଧ୍ୟ ଦେଇଦେଇଛି। ତ ଏଠି ଟୋଟାଲ୍ ମୁଁ 1.5 କପ୍ ପାଣି ଆଡ଼୍ କରିଛି। ଆଡ଼୍ କଲା ପରେ ମୁଁ ୟାକୁ ଭଲ ଭାବେ ମିକ୍ସ କରି ନେଉଛି, କାରଣ ଏଇଟାକୁ ମୁଁ ବହୁତ ମାନେ ଅଧିକା ଗ୍ରେଭି ବନେଇବିନି। ତ ଏଇଟା ଜଷ୍ଟ ଅଳ୍ପ ମାନେ ହାଲକା ଗ୍ରେଭି ରହିବ, ତ ସେଇ ହିସାବରେ ମୁଁ କରୁଛି। ଆଉ ଏଠି ଫାଇନାଲି ଆମେ ସ୍ୱାଦ ଅନୁସାରେ ମୁଁ ଲୁଣ ବି ଆଡ଼୍ କରିଦେଇଛି। ଆଗରୁ ଆମେ ଜଷ୍ଟ ଅଳ୍ପ ଲୁଣ ଦେଇଥିଲେ ମସଲା କଷିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଗ୍ରେଭିଟି ବର୍ତ୍ତମାନ ହେଇକି ରେଡ଼ି ହେଇଗଲାଣି। ଆପଣ ଗ୍ରେଭିଟା ପୁରା ହେଇଗଲା ପରେ ତାପରେ ଆପଣ କ'ଣ କରିବେ ନା ଏଠି ସେ ଯେଉଁ ଆମେ ଭେଜ୍ ଫିସ୍ ଗୁଡ଼ିକ ରଖିଥିଲେ, ସେଗୁଡ଼ିକ ଧୀରେ ଧୀରେ କରିକି ଏମିତି ଆଡ଼୍ କରି ନେବା। ଆଡ଼୍ କଲା ପରେ ଆପଣ ଏହାକୁ କିଛି ସମୟ ପାଇଁ ଜଷ୍ଟ ଫୁଟାଇବା ପାଇଁ ଦେବେ, ଜଷ୍ଟ 1ରୁ 2 ମିନିଟ୍। ବେଶୀ ସମୟ ଫୁଟାଇବେନି, ନହେଲେ ଏଇଟା ଖୋଲିଯିବ। ତ ଜଷ୍ଟ ଅଳ୍ପ ସମୟ ଏହାକୁ ମିକ୍ସ କରିକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବେ। 1ରୁ 2 ମିନିଟ୍ ପାଇଁ ଘୋଡ଼େଇଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଇକି ପୁରା ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ଆପଣ ଗ୍ୟାସ୍ଟା ଅଫ୍ କରିନିଅନ୍ତୁ। ଗ୍ୟାସ୍ଟା ଅଫ୍ କରି ନେଲା ପରେ ଆମେ ଏଠି କ'ଣ କରିବା ନା କିଛି ଗରମ ମସଲା ଆଡ଼୍ କରିବା। ଆଉ ଆପଣ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ଫିସ୍ ଭଳିଆ ହିଁ ଲାଗୁଛି। ମୁଁ ଏଠି କିଛି ଗରମ ମସଲା ଆଡ଼୍ କରିଦେଇଛି, ଜଷ୍ଟ ହାଫ୍ ଟି ସ୍ପୁନ୍ର ଗରମ ମସଲା ଆଡ଼୍ କରିଛି। ତାପରେ ମୁଁ ଏଠି କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି, ତା'ର ଜଷ୍ଟ ବାସ୍ନା ପାଇଁ। ମୁଁ ଏଠି ଆପଣ କଟା ଧନିଆ ଆଡ଼୍ କରନ୍ତୁ, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ଭେଜ୍ ଫିସ୍ କରିଟି ହେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଆଉ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।